ଯୋଡ଼ା, ଗାଧୋଇବା ବେଳେ ଡ୍ୟାମରେ ବୁଡ଼ିଗଲେ ଯୁବକ। କେନ୍ଦୁଝର ଜିଲ୍ଲା ଯୋଡ଼ା ଥାନା ଅନ୍ତର୍ଗତ କ୍ୟାମ୍ପ ହାଟିଂ ନିକଟସ୍ଥ ଡ୍ୟାମରେ ଗାଧୋଉଥିବା ବେଳେ ଜଣେ ଯୁବକର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ୱାର୍ଡ ନମ୍ବର 7 ଉଲି ହାଟିଂର ସତ୍ୟବ୍ରତ ଦାସ ତାଙ୍କ ସାଙ୍ଗଙ୍କ ସହ ମିଶି କ୍ୟାମ୍ପ ହାଟିଂ ନିକଟସ୍ଥ ଡ୍ୟାମରେ ଗାଧୋଇବାକୁ ଯାଇଥିଲେ। ସେଠାରେ ଗାଧୋଇ ସାରି ସମସ୍ତେ ପାଣିରୁ ବାହାରି ଆସିଥିଲେ, କିନ୍ତୁ ସତ୍ୟବ୍ରତଙ୍କ କୌଣସି ପତ୍ତା ମିଳିନଥିଲା। ପରେ ସାଙ୍ଗମାନେ ସେଠାରେ ଥିବା ସୁରକ୍ଷା କର୍ମୀଙ୍କୁ ଜଣାଇଥିଲେ। ସୂଚନା ପାଇ ଯୋଡ଼ା ପୁଲିସ ଘଟଣାସ୍ଥଳରେ ପହଞ୍ଚି ବିଲେଇପଦା ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ବିଲେଇପଦା ଅଗ୍ନିଶମ ବିଭାଗର ଯବାନମାନେ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଟାଟା ଷ୍ଟିଲ୍ ଅଗ୍ନିଶମ ବିଭାଗ କର୍ମଚାରୀଙ୍କ ସହ ସତ୍ୟବ୍ରତଙ୍କୁ ଖୋଜିବାକୁ ଲାଗିଥିଲେ। ଦୀର୍ଘ 4 ଘଣ୍ଟା ଖୋଜିବା ପରେ ସେମାନେ ସତ୍ୟବ୍ରତଙ୍କ ମୃତ ଅବସ୍ଥାରେ ପାଣିରୁ ଉଦ୍ଧାର କରିଥିଲେ। ଏ ଖବର ପରେ ସମ୍ପୃକ୍ତ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।